ବାଉଁଶ ଗଛର ପତ୍ର, ବାଉଁଶ ଗଜା, ବାଉଁଶ ଚାଉଳ ଏବଂ ବଂଶଲୋଚନର ଔଷଧୀୟ ଉପଯୋଗ ବିଷୟରେ ଜାଣନ୍ତୁ। ଆୟୁର୍ବେଦିକ ଔଷଧରେ ଏହି ଜିନିଷ ଗୁଡ଼ିକୁ 50ରୁ ଅଧିକ ରୋଗରେ ବ୍ୟବହାର କରାଯାଏ। ବାଉଁଶ ପତ୍ର ଚା ଏବଂ ବାଉଁଶ ଗଜା ତରକାରୀ ଏବଂ ଆଚାର ତିଆରି କରି ଖାଆନ୍ତି। ଜାପାନରେ ବାଉଁଶ ଗଜା ବାମ୍ବୁ ସୁଟ୍କୁ କିଙ୍ଗ ଅଫ୍ the vegetable କୁହାଯାଏ। ଏହାର ଟେଷ୍ଟି ସ୍ୱାଦ ଏବଂ ଔଷଧୀୟ ଗୁଣ କାରଣରୁ ଏହାକୁ ବଡ଼ ବଡ଼ ସପିଂ ମଲ୍ରେ ଏବଂ ଅନଲାଇନରେ ବିକ୍ରି କରାଯାଉଛି। ବାଉଁଶ ଗଜାକୁ ଚୋପା ଛଡ଼ାଇ ଏବଂ ଖଣ୍ଡ ଖଣ୍ଡ କରି ଏହାକୁ 20 ମିନିଟ୍ ପାଣିରେ ସିଝେଇ ମାଛ କିମ୍ବା ମାଂସ ତରକାରୀ ସହିତ ମିଶାଇ ତରକାରୀ କରନ୍ତି ଏବଂ ନଡ଼ିଆ ଦୁଧ ସହିତ ମଧ୍ୟ ତରକାରୀ କରି ଖାଆନ୍ତି। ବାଉଁଶ ଗଜାରେ ଫିନୋଲିକ୍ କମ୍ପାଉଣ୍ଡ ଥିବା କାରଣରୁ ଏହା ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟି ଏଜିଂ ପ୍ରଭାବ ଦେଖାଇଥାଏ। ଏଥିରେ ଅଗଣିତ ଔଷଧ ଗୁଣ ମିଳେ। ବାଉଁଶ ଗଜାରେ ଗ୍ଲୁକୋସାଇଡ୍, ନ୍ୟୁକ୍ଲିୟସ୍ ଏନ୍ଜାଇମ୍, ବିଟେନ୍ ଏବଂ ସାଇନୋଜେନ୍ କେମିକାଲ କମ୍ପାଉଣ୍ଡ ମିଳେ। ଏହା ହଜମ କ୍ରିୟାରେ ସହାୟତା କରେ ଏବଂ ପତଳା ଝାଡ଼ା ବନ୍ଦ କରେ। ବାଉଁଶ ଗଜାକୁ ପାଣିରେ ସିଝାଇ ସେହି ପାଣିରେ ମହୁ ମିଶାଇ ପିଇଲେ ଶ୍ୱାସ ରୋଗ ଠିକ୍ ହୁଏ, ଶ୍ୱାସନଳୀର ଇନଫେକ୍ସନ୍ ଦୂର ହୁଏ ଏବଂ ଫୁସଫୁସ ଏଲର୍ଜିରୁ ରକ୍ଷା ମିଳେ। ବାଉଁଶ ଗଜାରେ ଯନ୍ତ୍ରଣାନାଶକ ଆନାଲଜେସିକ୍ ଗୁଣ ଥାଏ। ଏହା ଶରୀରରୁ ଫୁଲା ଦରଜ କମ୍ କରେ। ବାଉଁଶ ଗଜାକୁ ପାଣିରେ ସିଝାଇ ସେହି ପାଣି ପିଇଲେ କାଶ ସମସ୍ୟା ଏବଂ କଫ ସମସ୍ୟା, ଜ୍ୱର କମ୍ ହୁଏ। ବାମ୍ବୁ ସୁଟ୍ସ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏଥିରେ ଥିବା ଘୁଳନଶୀଳ ଡାଏଟରୀ ଫାଇବର ଶରୀରରେ କାର୍ବୋହାଇଡ୍ରେଟ୍ସକୁ ବ୍ରେକ୍ଡାଉନ୍ ଏବଂ ସୁଗାରର ଅବଶୋଷଣକୁ କମ୍ କରିଦିଏ। ଏଥିପାଇଁ ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ଉପଯୁକ୍ତ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ମହିଳାଙ୍କର ପିରିୟଡ଼ ଠିକ୍ ସମୟରେ ନ ହେଉଥିଲେ ବାଉଁଶ ଗଜା ତରକାରୀ କରି ଖାଆନ୍ତୁ କିମ୍ବା ବାଉଁଶ ପତ୍ର ପାଣିରେ ସିଝାଇ ସେହି ପାଣି 10ରୁ 20 ml ମାତ୍ରାରେ ପିଅନ୍ତି। ବାଉଁଶ ଗଜା ତରକାରୀ ଖାଇଲେ ଚର୍ମ ରୋଗ କମ୍ ହୁଏ ଏବଂ ରକ୍ତ ପରିଷ୍କାର ହୁଏ। ଶରୀରରେ ବ୍ରଣ ବଥ ହୁଏ ନାହିଁ। ଶରୀରର ତାପମାତ୍ରା ନିୟନ୍ତ୍ରଣ ହୁଏ। ଏହାର ମୂଳ ପ୍ରକୃତି ଥଣ୍ଡା ହେବା କାରଣରୁ ଏହା ଶରୀରକୁ ଶୀତଳତା ପ୍ରଦାନ କରେ। ଶରୀରରୁ ଜଳନ କମ୍ କରିଦିଏ। ଏଥିରେ ଫାଇବର ଅଧିକ ଥିବା କାରଣରୁ ଝାଡ଼ାକୁ ନରମ କରି ବାହାର କରିଦିଏ ଏବଂ ଅର୍ଶ ରୋଗରୁ ରକ୍ଷା ମିଳେ। ପରିସ୍ରା କରିବା ସମୟରେ କଷ୍ଟ, ପରିସ୍ରା ପୋଡ଼ା, ପରିସ୍ରା ରୋକି ରୋକି ଆସୁଥିଲେ ୟୁରିନାରୀ ଟ୍ରାକ୍ ଇନଫେକ୍ସନକୁ କମ୍ କରେ। ଏରିସିପେଲାସ୍ ଏକ ପ୍ରକାର ଭୟଙ୍କର ଚର୍ମ ରୋଗ। ତ୍ୱଚାର ବାହାର ଭାଗରେ ଲାଲ ରଙ୍ଗର ଚକା ଚକା ଫଳିଯାଏ ଏବଂ ଫୁଲା ଦରଜ କମ୍ ହୁଏ। ଏଥିପାଇଁ ବାଉଁଶ ଗଜା ପାଣିରେ ସିଝାଇ ସେହି ପାଣି ଅର୍କ ପିଅନ୍ତି ଏବଂ ବାଉଁଶ ପତ୍ର ବାଟି କରି ଚର୍ମ ରୋଗ ଜାଗାରେ ଲେପ ଲଗାନ୍ତି। ବାଉଁଶ ଗଜାରେ protein, carbohydrates, fibre, calcium, iron, phosphorus, sodium, zinc, vitamin C, vitamin B6, folate, niacin, vitamin A, vitamin E ଏବଂ ଭିଟାମିନ୍ କେ ମିଳେ। ଏହା ସହିତ ବିଟା କ୍ୟାରୋଟିନ୍, ଫ୍ୟାଟି ଏସିଡ୍ ଇତ୍ୟାଦି ଭିଟାମିନ୍ ଏବଂ ଖଣିଜ ପଦାର୍ଥ ମିଳେ। ବାଉଁଶ ଗଛର ବୈଜ୍ଞାନିକ ନାମ ବାମ୍ବୁସା ବାମ୍ବୋସ୍ ଲିନ୍, ଇଂଲିଶରେ ବାମ୍ବୁ, ସଂସ୍କୃତରେ ବଂଶ, ଶତପର୍ବା, ମହାବଳା, ଧନୁଦ୍ରୁମ, ବହୁପର୍ବନ, ହିନ୍ଦୀରେ ବାଂଶ। ମୁହଁ ଭିତରେ ଘା କିମ୍ବା ତୁଣ୍ଡୁକା ହୋଇଥିଲେ ଏବଂ ଗଳା ଦରଜ ହେଉଥିଲେ ବଂଶଲୋଚନ ଅଧ ଗ୍ରାମକୁ ମହୁରେ ମିଶାଇ ମୁହଁ ଭିତରେ ଲଗାନ୍ତି। ବଂଶଲୋଚନ ହଳଦିଆ ପୋଲା ବାଉଁଶ ଭିତରେ ଏକ ପ୍ରକାର ତରଳ ପଦାର୍ଥ ହୁଏ। ଏହା ଶୁଖିଗଲେ ଧଳା ରଙ୍ଗର ଚୂନଖଣ୍ଡ ପରି ହୁଏ। ଏହାକୁ ପାଣିରେ ବତୁରାଇ ଦେଲେ ଏହା ମିଶ୍ରି ପରି ଦେଖାଯାଏ ଏବଂ ପାଣିରେ ମେଲ୍ଟ ହୋଇଯାଏ। ଏହାକୁ ଅନେକ ରୋଗ ଉପଚାରରେ ବ୍ୟବହାର କରାଯାଏ। ଯଦି ଫୁସଫୁସରେ ଫୁଲା ଥାଏ, ଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥାଏ, ବାଉଁଶ ପତ୍ର 4-5ଟିକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ଏଥିରେ ଶ୍ୱାସକଷ୍ଟ, କାଶ, କଫ ଏବଂ ଗଳା ଦରଜ କମ୍ ହୁଏ। ବାଉଁଶ ପତ୍ର 1 କେଜି ଗାଈକୁ ଖାଇବାକୁ ଦେଲେ ପେଟ ଫମ୍ପେଇବା କମ୍ ହୁଏ, ଜ୍ୱର କମ୍ ହୁଏ, ହଜମ ଠିକ୍ ହୁଏ, ପତଳା ଝାଡ଼ା ବନ୍ଦ ହୁଏ, କୃମି ନଷ୍ଟ ହୁଏ, ଚର୍ମ ରୋଗ କମ୍ ହୁଏ। ବାଉଁଶ ପତ୍ର କାଢ଼ାରେ ଅର୍ଶ ଘାକୁ ଧୋଇଲେ ଆରାମ ମିଳେ। ବାଉଁଶ ପତ୍ର ଏବଂ ଚେର ବାଟି କରି ଚର୍ମ ରୋଗ ଜାଗାରେ ଲଗାନ୍ତି। ଘା ଶୁଖିବା ପାଇଁ ବାଉଁଶ ପତ୍ର ପାଣିରେ ସିଝାଇ ସେହି ପାଣିରେ ଘାକୁ ଧୋଇଲେ ଲାଭ ମିଳେ। ଚୋଟ ଲାଗିଥିବା କାରଣରୁ କିମ୍ବା କୌଣସି ରୋଗ କାରଣରୁ ଯଦି ଶରୀରରେ କୌଣସି ଜାଗାରେ ଫୁଲା ଦରଜ ହେଉଥାଏ, ତେବେ ବାଉଁଶ ଗଜା ବାଟି କରି ଲେପ ଲଗାନ୍ତୁ। ଜ୍ୱର କମ୍ କରିବା ପାଇଁ ବଂଶଲୋଚନ 1 ଗ୍ରାମ, ଗିଲୋଇ ବଟି ଗୋଟିଏ ଏବଂ ମହୁ ଗୋଟିଏ ଚାମଚ ମିଶାଇ ଖାଆନ୍ତୁ। ସର୍ପଦଂଶନ ବିଷ, ଚୁଚୁନ୍ଦରା, ମୂଷା, ବିଛା ବିଷ କମ୍ କରିବା ପାଇଁ ବାଉଁଶ ଗଜା, ଅଁଳା, କଇଁଥ, ଶୁଣ୍ଠି, ଗୋଲମରିଚ, ଓସ୍ତଫଳ, ବଚା ଏବଂ କୁଠକୁ ବାଟି କରି କ୍ଷତ ଜାଗାରେ ଲଗାନ୍ତି ଏବଂ ଏହି ରସ ନାକରେ 2 ବୁନ୍ଦା ପକାଇଲେ ବିଷ ପ୍ରକୋପ କମ୍ ହୁଏ। ବାଉଁଶ ମୂଳକୁ ଅଗ୍ନିରେ ଜଳାଇ ଭସ୍ମ ତିଆରି କରି ଏହି ଭସ୍ମ ସହିତ ଚମେଲି ତେଲ ମିଶାଇ ଚନ୍ଦା ମୁଣ୍ଡରେ ଲଗାଇଲେ ନୂତନ କେଶ ଉଠିଆସେ। ଶୁଖିଲା ବାଉଁଶ ପତ୍ରରେ ଚା ତିଆରି କରି ଏଥିରେ 1 ଚାମଚ ମହୁ ମିଶାଇ ପିଇଲେ କାଶ ଏବଂ ଗଳା ଯନ୍ତ୍ରଣା କମ୍ ହୁଏ। ବାଉଁଶ ଗଜାକୁ ଆଚାର ତିଆରି କରି ଖାଇଲେ ବାତ ରୋଗ, କଫ ରୋଗ, ପିତ୍ତ ରୋଗ ଏବଂ ରକ୍ତଦୋଷ ଦୂର ହୁଏ। ଧଳା ଛଉ ଠିକ୍ ହୁଏ। ବାଉଁଶ ଚାଉଳକୁ ଭାତ ତିଆରି କରି କିମ୍ବା କ୍ଷୀରି ତିଆରି କରି ଖାଇଲେ ବୀର୍ଯ୍ୟ ଗାଢ଼ା ହୁଏ, ଶୁକ୍ରାଣୁ ସଂଖ୍ୟା ବଢ଼େ, ଶରୀର ଶକ୍ତିଶାଳୀ ହୁଏ ଏବଂ ମଜବୁତ ହୁଏ। ବାରମ୍ବାର ପରିସ୍ରା କରିବା ସମସ୍ୟା ଦୂର ହୁଏ, ହାଡ଼ ମଜବୁତ ହୁଏ। ମହିଳାଙ୍କର ଗର୍ଭାଶୟ ସଂକୋଚନ କ୍ରିୟା ଏବଂ ଗର୍ଭାଶୟ ଶୁଦ୍ଧ କରିବା ପାଇଁ ବାଉଁଶ ଗଜା ଏବଂ ପତ୍ର ପାଣିରେ ସିଝାଇ ସେଥିରେ 40 ଗ୍ରାମ ଗୁଡ଼ ମିଶାଇ ଦିନରେ 3 ଥର ପିଅନ୍ତି। କଫ ସହିତ ରକ୍ତ ଆସୁଥିଲେ କଅଁଳ ବାଉଁଶ ପତ୍ର ଗୁଣ୍ଡ 1 ଗ୍ରାମ କରି ଦିନରେ 2 ଥର ଖାଆନ୍ତି। ବଂଶଲୋଚନରେ କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥାଏ। ଏହା ହାଡ଼ ମଜବୁତ କରେ, ହାଡ଼ ଗଣ୍ଠି ଯନ୍ତ୍ରଣା କମ୍ ହୁଏ, ଆର୍ଥ୍ରାଇଟିସ୍, ଓଷ୍ଟିଓପୋରୋସିସ୍, ଗଠିଆବାତ ରୋଗରୁ ରକ୍ଷା ମିଳେ। ଏଥିପାଇଁ ବଂଶଲୋଚନ 1 ଗ୍ରାମକୁ ଗାଈ ଦୁଧରେ ମିଶାଇ ପିଅନ୍ତି। ବଂଶଲୋଚନ ଶରୀରରୁ ଜଳନ କମ୍ କରେ, ହାତ ପାଦ ଜଳନ କମ୍ କରେ, ବାତ ପିତ୍ତ କଫ ଦୋଷ ଶାନ୍ତ ହୁଏ, ପେଟରେ ଫୁଲା ଦରଜ କମ୍ ହୁଏ, ପେପ୍ଟିକ୍ ଅଲସର, ଅଲସେରେଟିଭ୍ କୋଲାଇଟିସ୍ ଠିକ୍ ହୁଏ। ଏଥିପାଇଁ ବଂଶଲୋଚନ 1 ଗ୍ରାମ, ଯଷ୍ଟିମଧୁ ଗୁଣ୍ଡ 1 ଗ୍ରାମ ମିଶାଇ ଖାଆନ୍ତି। ବଂଶଲୋଚନ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିଦିଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ମଜବୁତ କରେ ଏବଂ ମେଟାବଲିଜିୟମକୁ କଣ୍ଟ୍ରୋଲ କରିଥାଏ। ବଂଶଲୋଚନରେ ଥିବା ସିଲିକା ବାଳ ଝଡ଼ିବା କମ୍ କରେ, ପତଳା କେଶ ମୋଟା ହୁଏ, କେଶ ମୂଳରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଏଥିପାଇଁ ସକାଳୁ ଖାଲି ପେଟରେ 1 ଗ୍ରାମ ବଂଶଲୋଚନ ପାଣିରେ ମିଶାଇ ପିଅନ୍ତି। ବାଉଁଶ ଚାଉଳର ଭାତରେ ଅଧିକ ପ୍ରୋଟିନ୍ ମିଳେ। କ୍ରୋନିକ୍ ଆମବାତ ରୋଗ କମ୍ କରେ, ହାଡ଼ ମଜବୁତ ହୁଏ, କୋଲେଷ୍ଟ୍ରଲ୍ କମ୍ ହୁଏ, ରକ୍ତକମି ରୋଗ ଆନିମିଆ ଦୂର ହୁଏ, ଭୁଲିଯିବା ରୋଗ ଆଲଜାଇମର ଠିକ୍ ହୁଏ, ଦାନ୍ତ ଏବଂ ଦାନ୍ତ ମାଢ଼ି ମଜବୁତ ହୁଏ, ମଧୁମେହ କଣ୍ଟ୍ରୋଲ ହୁଏ। ବାଉଁଶ ଚାଉଳ ସହିତ ଧାନର ଚାଉଳ ମିଶାଇ ଭାତ ତିଆରି କରି ଖାଆନ୍ତି କିମ୍ବା କ୍ଷୀରି ତିଆରି କରି ଖାଆନ୍ତି।